Hello my dear students, welcome back to our channel. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ଧାରା ବହିର ଯେଉଁ ପ୍ରଥମ ପଦ୍ୟ ରହିଛି କାହା ମୁଖ ଅନାଇ ବଞ୍ଚିମି, ତ ତା'ର ପ୍ରଶ୍ନାବଳୀର ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଯଦି ତୁମମାନେ ପ୍ରଥମ ଥର କରି ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯଦି ତୁମମାନେ ନବମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଫ୍ରିରେ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଦେଖ, ପ୍ରଶ୍ନାବଳୀ ପ୍ରଥମେ ରହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ହେଲା, 1 ନମ୍ବର ରହିଛି ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ହେଲା, ତ ଏଠି ଯେଉଁ ଉକ୍ତି ଗୁଡ଼ିକ ଅଛି, ତ ଏମାନଙ୍କ ମଧ୍ୟରୁ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତାକୁ ତୁମେ ବାଛିକି ଲେଖିବ। ହେଲା, ତ ସେଇ ଠିକ୍ ଉକ୍ତି ଗୁଡ଼ିକ କ'ଣ ହେବ ଦେଖ ନା, ଅପସନ୍ ଯେଉଁ ପ୍ରଥମେ ଯେଉଁ ଖ ରହିଛି, ତ ଖ ଉକ୍ତିଟି ଠିକ୍ ଅଛି, ପ୍ରଥମଟା କଟା ଭୁଲ ଅଛି। ତାପରେ ଗ ନମ୍ବର ଉକ୍ତିଟି ଠିକ୍ ଅଛି, ଘ ନମ୍ବର ଉକ୍ତିଟି ଠିକ୍ ଅଛି। ହେଲା, ଗ ଠିକ୍ ଅଛି, ଘ ଠିକ୍ ଅଛି। ତାପରେ ଦେଖ ଚ ଠିକ୍ ଅଛି, ଆଉ 6 ହେଲା, 6 ନମ୍ବର ଉକ୍ତିଟି ମଧ୍ୟ ଠିକ୍ ଅଛି। ହେଲା, ତ ଏଗୁଡ଼ିକ ତୁମେ ବାଛିକି ଲେଖିବ। ହେଲା, ତ ତାପରେ ଦେଖ 2 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ ରହିଛି ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ, ତ ଡ୍ୟାସ୍ରେ କ'ଣ ଲେଖିବ? ଅଞ୍ଜନ ଲଗାଇଲେ। ଖ ନମ୍ବର, ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ, ତ ଡ୍ୟାସ୍ରେ କ'ଣ ଲେଖିବ? ତିଳେ। ମୋ କଥାକୁ ସେ ତିଳେ ଗ୍ରହଣ କଲା ନାହିଁ। ଗ ନମ୍ବର, ଗରିବଟିର ଡ୍ୟାସ୍ କେହି ନାହାନ୍ତି, ତ ଲେଖିବ ଗରିବଟିର ସାହା କେହି ନାହାନ୍ତି। ଘ ନମ୍ବର, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ତ ଉତ୍ତର ଲେଖିବ ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ମ ନମ୍ବର, ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ, ତ ଲେଖିବ ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। ଠିକ୍ ଅଛି। ତ ତାପରେ ଦେଖ 3 ନମ୍ବର, ତ 3 ନମ୍ବର କ୍ୱେଶ୍ଚନ୍ ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ହେଲା, ତ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ତ ଏଗୁଡ଼ିକ ତୁମମାନଙ୍କୁ ମୁଁ PDFଟି ଦେଖାଇ ଦେଉଛି, ତୁମମାନେ ଆରାମ। 3 ନମ୍ବର ଦେଖ ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତ ଅଥିର, ଠିକ୍ ଅଛି, ତ ଅଥିରର ଗଦ୍ୟ ରୂପ ହେବ ଅସ୍ଥିର। ତ ଦେଖ ଏଠି ସ୍ପେଲିଂ ଟିକେ ଭୁଲ ଅଛି। ଠିକ୍ ଅଛି, ତ ଏଗୁଡ଼ିକ ମୁଁ ହାତରେ ଲେଖି ଟାଇପିଂ କରିଛି, ତ ସେଥିପାଇଁ କେଉଁଠି ଟିକେ ଟିକେ ସ୍ପେଲିଂ ମିଷ୍ଟେକ୍ ଥିବ। ହେଲା, ତ ସୁମରି, ତ ସୁମରିର ଗଦ୍ୟ ରୂପ ହେବ ସ୍ମରି। ସ୍ୱପନ, ସ୍ୱପନର ଗଦ୍ୟ ରୂପ ହେବ ସ୍ୱପ୍ନ। ଆଉ ଜେସନେ, ହେଲା, ତ ଜେସନେର ଗଦ୍ୟ ରୂପ ହେବ ଜେହ୍ନେ। ତ ଏଇଟା ଟିକେ ଏପଟ ସେପଟ ହେଇଯାଇଛି। ଠିକ୍ ଅଛି। ତ ତାପରେ ଦେଖ 4 ନମ୍ବର, ତ 4 ନମ୍ବର କ୍ୱେଶ୍ଚନ୍ ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କରିବ। ଠିକ୍ ଅଛି। ତ ଦେଖ ରହିଛି କ'ଣ? ଜୀବନ, ଚିତା, ହରି, ବାଳ ଏବଂ ନିଶା। ତ ଏମାନଙ୍କୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କରିବ। ତ ପ୍ରଥମେ ରହିଛି ଯେଉଁ ଜୀବନ, ତ ଜୀବନ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ ନା ଗାନ୍ଧିଜୀ ସରଳ ଜୀବନଯାପନ କରୁଥିଲେ। ଆଉ ଗୋଟେ କ'ଣ ହେବ ନା ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଠିକ୍ ଅଛି। ତ ତାପରେ ରହିଛି ଚିତା, ତ ଚିତାକୁ ଲଗେଇ ଦୁଇଟି ବାକ୍ୟ କଲେ କ'ଣ ହେବ ନା ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ତାପରେ ଦୁଇଟି କ'ଣ ଲେଖିବ? ବାଜି ରାଉତର ଚିତା ଦେଖି କବି ବ୍ୟଥା ଦୂର ହେଲେ। ତାପରେ ରହିଛି ଦେଖ ହରି, ତ ହରିରେ ଦୁଇଟି ବାକ୍ୟ କ'ଣ ଲେଖିବ ନା ଦୁଃଖୀ ଲୋକଟି ଦିନ ରାତି ହରିଙ୍କୁ ସ୍ମରଣ କରେ। ଦୁଇଟି ଲେଖିବ କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। ତାପରେ ବାଳ, ତ ବାଳ ଲଗେଇକି ବାକ୍ୟ ଗଠନ କଲେ କ'ଣ ହେବ ନା ଖରାପ ଔଷଧ ହେତୁ ଲୋକଟିର ମୁଣ୍ଡରୁ ବାଳ ଝଡ଼ିଗଲା। କୃଷ୍ଣଙ୍କ ବାଳଲୀଳାରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। ତାପରେ ପୁଣି ମଧ୍ୟ ଅଛି ନିଶା, ତ ନିଶା ଲଗେଇ ବାକ୍ୟ ଗଠନ କଲେ କ'ଣ କରିବ ନା ନିଶା ଖାଉଥିବା ଲୋକ ମନ୍ଦ ବ୍ୟବହାର କରେ। ନିଶାରେ ଭୂତ ପ୍ରେତମାନଙ୍କର ଭୟ ଥାଏ। ଠିକ୍ ଅଛି। ତାପରେ ଦେଖ 5 ନମ୍ବର, ତୁମମାନେ ଏଗୁଡ଼ିକ ତୁମମାନଙ୍କ ବହିରେ ଦେଖିଲେ ଆରାମସେ ଜାଣିପାରିବ ପ୍ରଶ୍ନ ଗୁଡ଼ିକ। 5 ନମ୍ବର ରହିଛି ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଠିକ୍ ଅଛି। ତ ପ୍ରଥମେ ରହିଛି ସର। ତ ସରର ଅର୍ଥ କ'ଣ? ତ ସରର ଅର୍ଥ ହେଉଛି କ୍ଷୀରସର ବା ତୁମେ ପୁଷ୍କରିଣୀର କହିପାରିବ। ଆଉ ତାଲବେଶ ଆଉ ର, ତାର ଅର୍ଥ ହେଉଛି ଧନୁସର। ତାପରେ ସୁଧା, ଦନ୍ତେଶରେ ହର୍ଷଉକାରେ ଧରାକରେ ଦା, ସୁଧାର ଅର୍ଥ ହେଉଛି ଅମୃତ। ଆଉ ସୁଧାର ଅର୍ଥ ହେଉଛି ମଧ୍ୟ ମଧ୍ୟ। ତାପରେ ସମ, ସମର ଅର୍ଥ ହେଉଛି ସମାନ। ତାଲବେଶ ମ, ସମର ଅର୍ଥ ହେଉଛି ମନର ସ୍ଥିରତା ବା ନିବୃତ୍ତି। ତାପରେ 6 ନମ୍ବର, ତ 6 ନମ୍ବର କ୍ୱେଶ୍ଚନ୍ ରହିଛି ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବ। ତ ରାଜା, ତ ରାଜାର ଦୁଇଟି ପ୍ରତିଶବ୍ଦ ହେଉଛି ନୃପ ବା ନରେଶ। ନିଶି, ନିଶିର ପ୍ରତିଶବ୍ଦ ହେଉଛି ରଜନୀ ବା ରାତ୍ରି। ବସ୍ତ୍ର, ବସ୍ତ୍ରର ପ୍ରତିଶବ୍ଦ ହେଉଛି ବସନ ଏବଂ ବାସ। ଅଙ୍ଗର ପ୍ରତିଶବ୍ଦ ହେଉଛି ଦେହ, ଶରୀର। ବନର ପ୍ରତିଶବ୍ଦ ହେଉଛି ଅରଣ୍ୟ ଆଉ ବଣ। ଠିକ୍ ଅଛି। ତ ପିଲାମାନେ ଦେଖ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ତୁମମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ତାପରେ ଦେଖ 7 ନମ୍ବର, 7 ନମ୍ବର କ୍ୱେଶ୍ଚନ୍ ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଠିକ୍ ଅଛି। ତ ପ୍ରଥମେ ରହିଛି ଶ୍ୟାମ ଘନ। ତ ଶ୍ୟାମ ଘନର ବ୍ୟାସବାକ୍ୟ କ'ଣ ହେବ ନା ଶ୍ୟାମ ଘନ ପରି। ତ ଏଇଟା ହେଉଛି ତା'ର ବ୍ୟାସବାକ୍ୟ। ତ ସମାସର ନାମ ହେଉଛି, ତ ଏହା ହେଉଛି ଉପମିତ କର୍ମଧାରୟ ସମାସ। ତାପରେ ଦଶ ଦିଗ, ଦଶ ଦିଗର ବ୍ୟାସବାକ୍ୟ ହେଉଛି ଦଶ ଦିଗର ସମାହାର। ସମାସର ନାମ ହେଉଛି ଦ୍ୱିଗୁ ସମାସ। ଚନ୍ଦ୍ରମୁଖ, ଚନ୍ଦ୍ରମୁଖର ବ୍ୟାସବାକ୍ୟ ହେଉଛି ଚନ୍ଦ୍ର ପରି ମୁଖ। ସମାସ ହେଉଛି ଉପମାନ କର୍ମଧାରୟ ସମାସ। ତାପରେ ପାକ ଭାଣ୍ଡ, ପାକ ଭାଣ୍ଡର ବ୍ୟାସବାକ୍ୟ ହେଉଛି ପାକ ନିମିତ୍ତ ଭାଣ୍ଡ। ସମାସର ନାମ ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ। ଠିକ୍ ଅଛି। ତାପରେ 8 ନମ୍ବର, 8 ନମ୍ବର କ୍ୱେଶ୍ଚନ୍ ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ତ ପ୍ରଥମେ ରହିଛି ଶୂନ୍ୟ, ଶୂନ୍ୟର ବିପରୀତ ଶବ୍ଦ ହେଉଛି ପୂର୍ଣ୍ଣ। ନିଦ୍ରା, ନିଦ୍ରାର ବିପରୀତ ଶବ୍ଦ ହେଉଛି ଜାଗୃତି ବା ଅନିଦ୍ରା। ବାନ୍ଧିବାର ବିପରୀତ ଶବ୍ଦ ହେଉଛି ମୁକ୍ତ କରିବା କିମ୍ବା ଖୋଲିବା ବି ମଧ୍ୟ ଲେଖିପାରିବ। ବିଚ୍ଛେଦର ବିପରୀତ ଶବ୍ଦ ହେଉଛି ମିଳନ। ଅନ୍ଧାରର ବିପରୀତ ଶବ୍ଦ ହେଉଛି ଆଲୁଅ। ତ ତାପରେ ଦେଖ 9 ନମ୍ବର। ଠିକ୍ ଅଛି। ତ 9 ନମ୍ବର ରହିଛି, ତ ତୁମମାନେ ବହିରେ ଦେଖିବ 9 ନମ୍ବର ରହିଛି ଗୋଟେ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କରିବ। ତ ପ୍ରଥମେ ରହିଛି ଦେଖ କ ସ୍ତମ୍ଭରେ ଶ୍ୟାମ, ଚନ୍ଦ୍ର, ଉଚ୍ଚ, ଚିତ୍ର, ଭୟଙ୍କର। ଖ ସ୍ତମ୍ଭରେ ରହିଛି ମୂର୍ତ୍ତି, ପାବଚ୍ଛ, ପନ୍ତି, ଘନ, ମୁଖ। ହେଲା। ତ ତୁମମାନେ ଦେଖ ଶ୍ୟାମ ସହିତ ଖ ସ୍ତମ୍ଭର ଯୋଗ କରିବ ଶ୍ୟାମ ଘନ, ଚନ୍ଦ୍ର ସହିତ ହେବ ଚନ୍ଦ୍ରମୁଖ, ଉଚ୍ଚ ସହିତ ହେବ ଉଚ୍ଚ ପାବଚ୍ଛ, ଚିତ୍ର ସହିତ ହେବ ଚିତ୍ରପନ୍ତି, ଭୟଙ୍କର ସହିତ ହେବ ଭୟଙ୍କର ମୂର୍ତ୍ତି। ଠିକ୍ ଅଛି। ତ ତାପରେ ଦେଖ ସେ କହିଛି ଯୋଗ କରି ତୁମମାନେ ବାକ୍ୟ ଗଠନ କରିବ। ତ ବାକ୍ୟ ଗୁଡ଼ିକ କ'ଣ ଲେଖିବ? ତ ଶ୍ୟାମ ଘନକୁ ଲଗେଇ ବାକ୍ୟ କଲେ କ'ଣ ହେବ ନା ମାତା ଯଶୋଦା ସ୍ନେହରେ ପୁତ୍ର କୃଷ୍ଣକୁ ଶ୍ୟାମ ଘନ ବୋଲି ଡାକୁଥିଲେ। ତାପରେ ଚନ୍ଦ୍ରମୁଖ, ମା ପୁଅର ଚନ୍ଦ୍ରମୁଖ ଦେଖି ଆନନ୍ଦ ପାଉଥିଲେ। ତାପରେ ଉଚ୍ଚ ପାବଚ୍ଛ, ଶ୍ରୀକୃଷ୍ଣ ବାଲ୍ୟକାଳରେ ଉଚ୍ଚ ପାବଚ୍ଛକୁ ଉଠି ପାରୁନଥିଲେ। ନେକ୍ସଟ ଚିତ୍ରପନ୍ତି, ବିମ୍ବାଧର ବର୍ମାଙ୍କ ଚିତ୍ରପନ୍ତି ପ୍ରଶଂସନୀୟ। ତାପରେ ଭୟଙ୍କର ମୂର୍ତ୍ତି, ହଠାତ୍ ଗୋଟିଏ ଭୟଙ୍କର ମୂର୍ତ୍ତି ଦେଖି ମୁଁ ଚମକି ଗଲି। ଠିକ୍ ଅଛି। ତ ତାପରେ ଦେଖ ତୁମର 10 ନମ୍ବର ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ହେଲା। ତ ସେଗୁଡ଼ିକର ଉତ୍ତର ମୁଁ ତୁମମାନଙ୍କୁ ପୁରା ଲେଖିଦେଇଛି। ତୁମେମାନେ ଯଦି ଭିଡ଼ିଓଟିକୁ ଯଦି ଶୀଘ୍ର ନ ଲେଖିପାର, ତୁମେମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଉତ୍ତର ମଧ୍ୟ ଲେଖିପାରିବ। ଠିକ୍ ଅଛି। ତ ଦେଖ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନ୍ ରହିଛି, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ତାର ଉତ୍ତର ଲେଖିବ, ଶ୍ୟାମଘନ ବୋଲି ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 11 ନମ୍ବର, ଜୀବନ ବିନା ଝସର କ'ଣ ହୁଏ? ତ ଏହାର ଉତ୍ତର ଲେଖିବ, ଜୀବନ ବିନା ଝସର ମୃତ୍ୟୁ ହୁଏ। 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ତ ଉତ୍ତର ଲେଖିବ, ରାଜାଙ୍କ ବିନା ରାଜ୍ୟର ଅବସ୍ଥା ନାରଖାର ହୋଇଯାଏ। ତ ତାପରେ 13 ନମ୍ବର। ତ 13 ନମ୍ବର କ୍ୱେଶ୍ଚନ୍ ରହିଛି, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ତାର ଉତ୍ତର ଲେଖିବ, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ତାପରେ 14 ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ତ ଉତ୍ତର ଲେଖିବ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି। 15 ନମ୍ବର, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଉତ୍ତର ଲେଖିବ, ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁଃସମ ଲେପନ କରୁଥିଲେ। 16 ନମ୍ବର, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ତାର ଉତ୍ତର ଲେଖିବ, ଯଶୋଦା କୃଷ୍ଣଙ୍କ ମସ୍ତକକୁ କୁସୁମରେ ସୁବେଶ କରୁଥିଲେ। 17 ନମ୍ବର, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ତ ଉତ୍ତର ଲେଖିବ, କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ତ ଉତ୍ତର ଲେଖିବ, କୃଷ୍ଣ ବନକୁ ଗଲେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇକରି ଯାଆନ୍ତି, ସେଇଭଳି ଅନୁଭୂତି ଯଶୋଦାଙ୍କ ମନରେ ସୃଷ୍ଟି ହୁଏ। ଠିକ୍ ଅଛି। ତ ପିଲାମାନେ ଦେଖ, ତ ଏଗୁଡ଼ିକ ମୁଁ ନିଜେ ଟାଇପ୍ କରି ଲେଖିଛି। ତ ଯଦି ବି କେଉଁଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଏ, ତୁମମାନେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଠିକ୍ ଅଛି। 19 ନମ୍ବର କ୍ୱେଶ୍ଚନ୍, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ତାର ଉତ୍ତର ଲେଖିବ, କୃଷ୍ଣଙ୍କ ଅନୁପସ୍ଥିତିରେ ଗଣ୍ଡ ଜଳରେ ଜୀବନ ହାରିବେ ବୋଲି ଯଶୋଦା କହିଛନ୍ତି। 20 ନମ୍ବର, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ତ ଏହାର ଉତ୍ତର ଲେଖିବ, ଯଶୋଦା କୃଷ୍ଣଙ୍କୁ ସର ଲବଣୀ, ଅଧାମ ଓ ପକ୍ୱ ରମ୍ଭା ଆଦି ଖାଇବାକୁ ଦିଅନ୍ତି। ତାପରେ 21 ନମ୍ବର। ତ 21 ନମ୍ବର କ୍ୱେଶ୍ଚନ୍ ରହିଛି, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ତ ଏଇଟା ହେଉଛି ତୁମର କବିତାରେ ଦେଖି ଲେଖିଦେବ ହେଲା। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫେଙ୍ଗୁ। କବିତାର ଏହି ପଙ୍କ୍ତିରୁ କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି ଜଣାପଡ଼ୁଛି। ତ ତାପରେ 22 ନମ୍ବର। ତ 22 ନମ୍ବର କ୍ୱେଶ୍ଚନ୍ ରହିଛି, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ତ ଏହାର ଉତ୍ତର ଲେଖିବ, କୃଷ୍ଣ ରାଗିଗଲେ ପାକ ଭାଣ୍ଡ ଭାଙ୍ଗି ଦେଉଥିଲେ। 23 ନମ୍ବର କ୍ୱେଶ୍ଚନ୍, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ତ ଏହାର ଉତ୍ତର ଲେଖିବ, କୃଷ୍ଣ ଡରିଗଲେ ମାତା ଯଶୋଦା କୋଳ କରୁଥିଲେ ଏବଂ ତାଙ୍କ ବସନରେ ମୁହଁ ଘୋଡ଼ାଇ ପକାଉଥିଲେ। ତାପରେ 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ ରହିଛି, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ତ ଏହାର ଉତ୍ତର ଲେଖିବ, କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। ତ ତାପରେ 25 ନମ୍ବର କ୍ୱେଶ୍ଚନ୍, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ତ ଏହାର ଉତ୍ତର ଲେଖିବ, କୃଷ୍ଣ ମଥୁରାରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। 26 ନମ୍ବର ପ୍ରଶ୍ନ, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ତ ଏହାର ଉତ୍ତର ଲେଖିବ, କୃଷ୍ଣ ଥର ଥର ହେଉଥିବାରୁ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। 27 ନମ୍ବର ପ୍ରଶ୍ନ, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ତାର ଉତ୍ତର ଲେଖିବ, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ଭୟରେ ସେ ଘରୁ ପଳାଇ ଯାଉଥିଲେ। ତାପରେ 28 ନମ୍ବର ପ୍ରଶ୍ନ, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ତାର ଉତ୍ତର ଲେଖିବ, କୃଷ୍ଣ କ୍ଳାନ୍ତ ହୋଇ ମାତା ଯଶୋଦାଙ୍କ କୂଳରେ ଶୋଇଯାଉଥିଲେ। 29 ନମ୍ବର, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ତାର ଉତ୍ତର ଲେଖିବ, କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନରେ କ'ଣ ଦେଖି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି। 30 ନମ୍ବର, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ନା କୃଷ୍ଣ ଚମକି ପଡ଼ି ଦୁଇ ଭୁଜରେ ମାତା ଯଶୋଦାଙ୍କ କଣ୍ଠକୁ ଭିଡ଼ି ଧରି ତାଙ୍କ ବସନ ଘୋଡ଼ାଇ ହୋଇ ପୁଣି ଶୋଇ ପଡ଼ୁଥିଲେ। 31 ନମ୍ବର ରହିଛି ସପ୍ରସଙ୍ଗ ସରଳାର୍ଥ। ଠିକ୍ ଅଛି, ତ ଏଇ ପ୍ରଶ୍ନ ଗୁଡ଼ିକ ସରଳାର୍ଥ ଗୁଡ଼ିକ ଆଉ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ରହିଛି, ତ ଏହାର ଉତ୍ତର ତୁମମାନଙ୍କୁ ମୁଁ ଦେଖାଇ ଦେଉଛି। ତ ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଉତ୍ତର ଲେଖିଦେବ। ଠିକ୍ ଅଛି, କାହିଁକିନା ମୁଁ ଯଦି ସବୁଗୁଡ଼ିକ ପଢ଼ିକି ତୁମମାନଙ୍କୁ କହିବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ତ 31 ନମ୍ବର ଦେଖ। ତ 31 ନମ୍ବର ରହିଛି ଯେଉଁ ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ହେଲା, ତ ପ୍ରଥମେ ଲେଖିବ ଜୀବନ ଡ ଡ ଗ୍ରାମ ଦେଶ। ତ ସଂଶିତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିମି ଶୀର୍ଷକ କବିତାରୁ ଆନୀତ ଉକ୍ତ ପ୍ରସଙ୍ଗରେ। ଠିକ୍ ଅଛି, ତ ତୁମେ ଏଗୁଡ଼ିକ ତୁମେମାନେ ସ୍କ୍ରିନସଟ୍ ନେଇ କିମ୍ବା ଭିଡ଼ିଓଟିକୁ ପଜ୍ କରି ଲେଖିଦେବ। ତ ତାପରେ ଦେଖ 32 ନମ୍ବର, 32 ନମ୍ବର ମଧ୍ୟ ସେଇଭଳି ଗୋଟେ ସରଳାର୍ଥ। ତ ଏହାର ଉତ୍ତର ତୁମେମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିଦେବ। ତାପରେ 33 ନମ୍ବର, ସରଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ତାର ଉତ୍ତର ମଧ୍ୟ ତୁମେମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିଦେବ। 34 ନମ୍ବର ସରଳାର୍ଥର ଉତ୍ତର। 35 ନମ୍ବର, ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ ରେ। ତାର ଉତ୍ତର ଏଠି ୟାକୁ ମଧ୍ୟ ତୁମେମାନେ ଲେଖିଦେବ। ତାପରେ ଦେଖ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁ ରହିଛି 36 ନମ୍ବରରୁ 40 ନମ୍ବର ହେଲା, ତ ଏଗୁଡ଼ିକ ତୁମେମାନେ ଭିଡ଼ିଓଟିକୁ ପଜ୍ କରି ଲେଖିଦେବ। 36 ନମ୍ବର ପ୍ରଶ୍ନ, ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି ପଠିତ କବିତା ଅନୁସରଣରେ ଲେଖ। ହେଲା, ତ ଏଇଟା ପ୍ରଥମେ, ଦେନ୍ ଏଟା ତାପରେ 37 ନମ୍ବର ପ୍ରଶ୍ନ, ତାର ଉତ୍ତର। 38 ନମ୍ବର ପ୍ରଶ୍ନ, କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। ତ ଏହାର ଉତ୍ତର। ତାପରେ 39 ନମ୍ବର, ତ 40 ନମ୍ବର, କୃଷ୍ଣଙ୍କ ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର। ତାର ଉତ୍ତର